ମୁଁ କହି ରଖେ, 5ଟି ସ୍କୁଲର ଯେଉଁ ପରିକଳ୍ପନା, ଏ ପରିକଳ୍ପନା ଆଜି ଏଭଳି ଭାବରେ କରାଯାଇଛି, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଏ ଅଦ୍ୱିତୀୟ ଏବଂ ଉଦାହରଣ ପାଲଟିଛି। କାହିଁକି?
ଚାଲ। ହଁ, ତାକୁ ହଁ, କିଏ ପିଲା ଆଇଲେଣି? ସାର୍ ଆଇଲେଣି, ସମସ୍ତେ ଆରମ୍ଭ ହେଇନି। ଚାଲ। ହଷ୍ଟେଲ ପିଲା ଅଛନ୍ତି ନା, ଛାଡ଼ିଦେଲେଣି କି? ନବମ ଶ୍ରେଣୀ ଯୋଉଠି ପରା କହିଲେ, ଏ ହଲ୍ ଆଡ଼େ ହେଇଥିବ, ସ୍ମାର୍ଟ ରୁମ୍ ଯୋଉଠି ହେଇଥିବ। ଆରେ, ଏଇଟା କ'ଣ ବନ୍ଦ ହେଇଯାଇ? ଆରେ, ଆଉ କିଏ ଆସିନାହାନ୍ତି କିରେ? ଏ ଆରମ୍ଭ ହେଲାଣି, ଚାଲ ଚାଲ ଚାଲ।
ବିଦ୍ୟାଳୟର ଅଧ୍ୟକ୍ଷ, ଅଧ୍ୟାପକ ଓ ଛାତ୍ରଛାତ୍ରୀମାନେ
ଏ ତ ଖାଲି ଖାଲି।
ହାଇସ୍କୁଲ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ।
ମୋର ଏଇ ବିଦ୍ୟାଳୟ 1948 ମସିହାରେ ସ୍ଥାପିତ ହୋଇଥିଲା ଏବଂ ଏହାର ରାସ୍ତା ସହିତ ଏହାର ଅଗ୍ରଗତି ହୋଇଚାଲିଛି। କିନ୍ତୁ ସରକାରଙ୍କର ଏଇ 5ଟି କାର୍ଯ୍ୟକ୍ରମ ପାଇଁ ଆମର ଏଇ ବିଦ୍ୟାଳୟ ଅଧିକରୁ ଅଧିକ ଅଗ୍ରଗତି ହେବାରେ ଲାଗିଛି।
ଆଉ ଆଗରୁ ସାର୍ ପଢ଼ିବାକୁ କିଛି ନଥିଲା ମାନେ ରାସ୍ତା।
ଆମେ ପଢ଼ିଲା ବେଳେ ଝାଟିମାଟି ଘର ଥିଲା, ଚାଳ ଛପର ଘର ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ
କମଳି
ଏତେ ସୁନ୍ଦର ଯୋଜନା ଆଣି ଆମ ସ୍କୁଲରେ ଦେଇଛି, ଏତେ ଖୁସି ଲାଗୁଛି। ପୁରାତନ ଛାତ୍ର ହିସାବରେ, ଏ ଅଞ୍ଚଳବାସୀ ହିସାବରେ ମୁଁ କୃତଜ୍ଞତା ଜଣାଉଛି।
ଭୌତିକ ବାତାବରଣରେ ଯେଉଁ ପରିବର୍ତ୍ତନ ଘଟିଛି, ତାହାକୁ ଦେଖି ମୋତେ ବହୁତ ଖୁସି ଲାଗୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ 5ଟି ସଚିବ ଶ୍ରୀଯୁକ୍ତ ପାଣ୍ଡିଆନ ମହୋଦୟଙ୍କୁ ଏହି କାର୍ଯ୍ୟକ୍ରମ କରିଥିବାରୁ ଆମେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ।
ଆଜି ଆୟୋଜିତ ଏହି କାର୍ଯ୍ୟକ୍ରମରେ 5ଟି ମାଧ୍ୟମରେ ରୂପାନ୍ତରିତ ହୋଇଥିବା ହାଇସ୍କୁଲର ଲୋକାର୍ପଣ ଉତ୍ସବର ମୁଖ୍ୟ ଅତିଥି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ମଞ୍ଚାସୀନ ନୟାଗଡ଼ର ସମସ୍ତ ସମ୍ମାନୀୟ ବିଧାୟକ ଏବଂ ଜିଲ୍ଲା ପରିଷଦ ସଭାପତି ମହୋଦୟ, ସମସ୍ତ ଆମନ୍ତ୍ରିତ ଅତିଥିବୃନ୍ଦ ଏବଂ ସ୍ନେହର ଛାତ୍ରଛାତ୍ରୀମାନେ, ଆଜିର ଏହି ଲୋକାର୍ପଣ ଉତ୍ସବକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ନୟାଗଡ଼ ଜିଲ୍ଲାର 64ଟି ସ୍କୁଲ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଲୋକାର୍ପିତ ହେବ। ନୟାଗଡ଼ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 8ଟି ହାଇସ୍କୁଲ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 60ଟି ହାଇସ୍କୁଲର ଲୋକାର୍ପଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ହୋଇସାରିଛି। ଆଜି
ଆମର ଏ ପରିବାରର ମୁଖ୍ୟ ତଥା ସାରା ଭାରତବର୍ଷ ପାଇଁ ଯିଏ ଉଦାହରଣ ପାଲଟିଛନ୍ତି, କେବଳ ରାଜନୀତି କ୍ଷେତ୍ରରେ ନୁହେଁ, ରାଷ୍ଟ୍ରନୈତିକ ଭାବରେ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଉପସ୍ଥିତ ଥିବା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା, ରଣପୁର, ଦଶପଲ୍ଲା ବିଧାୟକ ବନ୍ଧୁମାନେ ଏବଂ ଜିଲ୍ଲା ପରିଷଦ ସଭାପତି ଏବଂ ଭୁବନେଶ୍ୱର ରହି ଏ କାର୍ଯ୍ୟକ୍ରମକୁ ସଞ୍ଚାଳନ କରୁଥିବା ଯିଏ 5ଟି ସ୍କୁଲକୁ ନିଜେ ବହୁତ ପରିଶ୍ରମ କରି ସବୁ ସ୍କୁଲର ଶିକ୍ଷକ ହୁଅନ୍ତୁ, ଗାର୍ଡିଆନ ହୁଅନ୍ତୁ, ଛାତ୍ରଛାତ୍ରୀମାନଙ୍କ ସାଥିରେ ହୁଅନ୍ତୁ, ବିଭିନ୍ନ ପର୍ଯ୍ୟାୟରେ ଇଣ୍ଟରାକ୍ସନ କରିଛନ୍ତି 5ଟି ସଚିବ ମହୋଦୟ। ମୁଁ କହି ରଖେ, 5ଟି ସ୍କୁଲର ଯେଉଁ ପରିକଳ୍ପନା, ଏ ପରିକଳ୍ପନା ଆଜି ଏଭଳି ଭାବରେ କରାଯାଇଛି, କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତବର୍ଷରେ ଏ ଅଦ୍ୱିତୀୟ ଏବଂ ଉଦାହରଣ ପାଲଟିଛି। କାହିଁକି ନା 5ଟି ସ୍କୁଲର ଉନ୍ନତିକରଣ ସାରା ଭାରତବର୍ଷରେ ଉଦାହରଣ। ଏକଥା କହିବାର କାରଣ ହେଉଛି ଯେ ଆମ ନୟାଗଡ଼ ଜିଲ୍ଲା ପରିପ୍ରେକ୍ଷୀରେ ମୁଁ କହି ରଖେ ଏବଂ ସାରା ଓଡ଼ିଶାରେ ଏବଂ ସାରା ଭାରତବର୍ଷ ପରିପ୍ରେକ୍ଷୀରେ ସମୟ ଆସିଲା ଯେ ସରକାରୀ ବିଦ୍ୟାଳୟରୁ ବାପା ମା ମାନେ ମୁହଁ ଫେରେଇଲେ, ତାଙ୍କ ଛୁଆକୁ ନେଇ ଘରୋଇ ବିଦ୍ୟାଳୟରେ ଆଡମିସନ କରିବାକୁ ଗଲେ। 5ଟି ସ୍କୁଲ ହେବା ଫଳରେ ଗତ ବର୍ଷଠୁ ଆମେ ଲକ୍ଷ୍ୟ ରଖୁଛୁ, ନୟାଗଡ଼ ଜିଲ୍ଲାରେ 700ରୁ ଅଧିକା ପିଲା ପ୍ରାଇଭେଟ ସ୍କୁଲରୁ ମୁହଁ ଫେରେଇକି ସରକାରୀ ବିଦ୍ୟାଳୟରେ ଆଡମିସନ କରିଛନ୍ତି। ଇଏ ହେଉଛି 5ଟି ସ୍କୁଲର ସବୁଠାରୁ ବଡ଼ ଉଦାହରଣ, ମୁଁ ଏ ମଞ୍ଚରେ କହିବାକୁ ଚାହେଁ। ତେଣୁ ଏ କଥା ଜଣେ ରାଜନୀତି ବ୍ୟକ୍ତି କରିପାରିବେ ନାହିଁ କେବଳ। ମୁଁ ଯେତେବେଳେ ପାଠ ପଢୁଥିଲି ଗାଁର ସ୍କୁଲରେ, ସେତେବେଳେ ଏଭଳି କଥା ସ୍ୱପ୍ନ ଥିଲା। ମୁଁ ଅଷ୍ଟମ ଶ୍ରେଣୀ ଯାଏଁ ପଢିଲା ପର୍ଯ୍ୟନ୍ତ ମଧ୍ୟ ଆମ ଗାଁକୁ ଇଲେକ୍ଟ୍ରିକ ଲାଇନ ଯାଇନଥିଲା। ଆମେ ଡିବିରି ଆଉ ଲଣ୍ଠନରେ ପାଠ ପଢିଛୁ। ଆଜି ମୋର ସୌଭାଗ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦରେ ଆମେ ଦାୟିତ୍ୱ ନେଇଛୁ ଏବଂ ଆଜି ଯେତେବେଳେ 5ଟି ସ୍କୁଲର ପରିକଳ୍ପନା ହେଉଛି, ଆମ ନୟାଗଡ଼ ନିର୍ବାଚନ ମଣ୍ଡଳୀର 58ଟି ସ୍କୁଲ ଅଛି। ପ୍ରାୟତଃ ସେଇଥିରୁ ଯେତେ 5ଟି ସ୍କୁଲ ରୂପାନ୍ତରକରଣ ହେଇଛି, ମୁଁ ସବୁ ସ୍କୁଲକୁ ଯାଇଛି, ଶିକ୍ଷକମାନଙ୍କ ସାଥିରେ, ଗାର୍ଡିଆନମାନଙ୍କ ସାଥିରେ, ଛାତ୍ରଛାତ୍ରୀମାନଙ୍କ ସାଥିରେ କଥା ହେଇଛି ଏବଂ କଥା ହଉଛି। ଛାତି ପୁରି ଯାଉଛି, ମନ ପୁରି ଯାଉଛି, ଛାତି କୁଣ୍ଢେ ମୋଟ ହେଇଯାଉଛି, ଗର୍ବରେ ଆମେ ଫାଟି ପଡୁଛୁ ଯେ ଆମର ଯୋଉ ଛୁଆମାନେ, ସେଇମାନେ ଆଗାମୀ ଭବିଷ୍ୟତ, ସେଇମାନଙ୍କ ଜୀବନକୁ ମଧୁମୟ କରିବାକୁ, ସରସ ସୁନ୍ଦର କରିବା ପାଇଁ, ସେମାନେ ଜୀବନକୁ ଗଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୋଉ ପ୍ରୟାସ କରିଛନ୍ତି ଏବଂ ତାକୁ ସାକାର ରୂପ ଦେଉଛନ୍ତି ଆମର 5ଟି ସଚିବ ଏବଂ ସରକାରୀ କଳ ଏବଂ ସମସ୍ତ ଲୋକପ୍ରତିନିଧି ଆଜି।
ମାନେ ମେସିନ୍ଟା 45 ମିନିଟ୍ ଏଇଟା।
ଧନ୍ୟବାଦ ସାର୍। ନୟାଗଡ଼ ଜିଲ୍ଲାର 64ଟି ରୂପାନ୍ତରିତ ହାଇସ୍କୁଲ ନୟାଗଡ଼ ଜିଲ୍ଲାବାସୀ ସମସ୍ତ ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ଲୋକାର୍ପଣ କରିବେ।
ହଁ, ସେଇଆ। ତାଳି ମାର। ଆଉ ମାରନ୍ତୁ ଟିକେ ତାଳିଟା, ପାଖ ହେଇଗଲା।
ଏ ସମସ୍ତେ ତାଳି ମାର।
ବହୁତ ବହୁତ ଧନ୍ୟବାଦ ନୟାଗଡ଼ ଜିଲ୍ଲା। ଆପଣଙ୍କର ଆହୁରି 56 ସ୍କୁଲ ବାକି ରହୁଛି ଆପଣଙ୍କ ଜିଲ୍ଲାରେ ରୂପାନ୍ତରୀକରଣ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ଏଇ 56 ସ୍କୁଲ, ସବୁ ସ୍କୁଲ ରୂପାନ୍ତରୀକରଣ।
ଧନ୍ୟବାଦ ନନ୍ଦିନୀ। ବର୍ତ୍ତମାନ ମୁଁ ନିବେଦନ କରିବି ମାନ୍ୟବର ମନ୍ତ୍ରୀ, ପ୍ଲାନିଂ ଏବଂ କନଭର୍ଜେନ୍ସ ଡିପାର୍ଟମେଣ୍ଟ, ସେ ନିଜର ବକ୍ତବ୍ୟ ରଖିବେ।
ହୁଁ, ବାଁ ହାତଟା ସାର୍।
ଜିଲ୍ଲା ପରିଷଦ ସମସ୍ତ ସଦସ୍ୟମାନେ, ବ୍ଲକ ଚେୟାରପର୍ସନ, ଜିଲ୍ଲାପାଳ ମହୋଦୟ, ସାମ୍ନାରେ ବସିଥିବା ଏସପି ମହୋଦୟ, ସମସ୍ତ ଲକ୍ଷ ଟଙ୍କା ଅଭିନନ୍ଦନ ଜଣାଉଛି। ସୁଯୋଗ ଦେବା ପାଇଁ କୁହାଯାଇଛି। ତ ଏଇ ସବୁକୁ ଆପଣମାନେ ନିଶ୍ଚିତ ଭାବେ ଉପଭୋଗ କରିବେ ଏବଂ ଶିକ୍ଷା ସଙ୍ଗେ ସଙ୍ଗେ ଖେଳକୁ ବି ଗୁରୁତ୍ୱ ଦେବେ। ତ ପୁନଃ ଏକବାର ଆଜିକାର ଏହି ରୂପାନ୍ତର କାର୍ଯ୍ୟକ୍ରମରେ ମୁଁ ଧନ୍ୟବାଦ ଜଣାଉଛି। ସଙ୍ଗେ ସଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମାନ୍ୟବର 5ଟି ସଚିବ ମାନ୍ୟଙ୍କର ଦୀର୍ଘାୟୁ କାମନା କରି ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରିବି, ସେ ନିଜ କରକମଳରେ ପତାକା।